ଏଭଳି ପରିସ୍ଥିତିରେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ କ'ଣ କରିବ ତାକୁ ନେଇ ଅନେକ ଚିନ୍ତା ସମସ୍ତେ ପ୍ରକଟ କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ ତେଲ ନେଇ ଆସୁଥିବା ତୁର୍କୀ ଟ୍ୟାଙ୍କରକୁ କରାଯାଇଛି ଟାର୍ଗେଟ। ଟ୍ୟାଙ୍କରକୁ ଟାର୍ଗେଟ କରାଯାଇଥିବା ନେଇ ବର୍ତ୍ତମାନ ବଡ଼ ଖବର ବା ସୂଚନା ଆସି ପହଞ୍ଚୁଛି। କୃଷ୍ଣ ସାଗରକୁ ବ୍ୟାପିଛି ଯୁଦ୍ଧ। ରୁଷିଆରୁ ତେଲ ନେଇ ଆସୁଥିବା ତୁର୍କୀର ଏକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଜାହାଜର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରେ ଥିବା ସମସ୍ତ 27 ଜଣ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ତେବେ କିଏ ଏହି ଆକ୍ରମଣ କରିଛି ତାକୁ ନେଇ ସନ୍ଦେହ ବଢ଼ିଛି, କାରଣ କୃଷ୍ଣ ସାଗର ୟୁରୋପ ଏବଂ ରୁଷିଆକୁ ଲାଗି ରହିଛି। ଆଉ ଏହି ଅଞ୍ଚଳରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଗଲା 4 ବର୍ଷରୁ ଅଧିକ ସମୟ ହେଲାଣି ଯୁଦ୍ଧ ଜାରି ରହିଛି। କିନ୍ତୁ ଯେଉଁ ସ୍ଥାନରେ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଛି ତାହା ତୁର୍କୀର ଜଳସୀମା ନିକଟରେ ରହିଛି। ତେଣୁ କିଏ ଏଭଳି ଆକ୍ରମଣ କରିଛି ବା ତେଲ ଟ୍ୟାଙ୍କରକୁ କିଏ ଟାର୍ଗେଟ କରିଛି ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏପଟେ ହରମୁଜ ପ୍ରଣାଳୀରୁ କୃଷ୍ଣ ସାଗରକୁ ବ୍ୟାପି ଯାଇଛି ଯୁଦ୍ଧ। ରୁଷିଆରୁ ତେଲ ନେଇ ଆସୁଥିବା ତୁର୍କୀର ଏକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଜାହାଜର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରେ ଥିବା ସମସ୍ତ 27 ଜଣ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ତେବେ କିଏ ଏହି ଆକ୍ରମଣ କରିଛି ତାକୁ ନେଇ ସନ୍ଦେହ ମଧ୍ୟ ବଢ଼ିଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ କୃଷ୍ଣ ସାଗରର ଚିତ୍ର, ଯେଉଁ ଜାଗାରେ ତୈଳ ଜାହାଜକୁ ଆକ୍ରମଣ କରାଯାଇଛି ବା ଆଟାକ୍ କରାଯାଇଛି ଏବଂ ଏଥିପାଇଁ ଦ୍ୱନ୍ଦ୍ୱ ଉପୁଜୁଛି। ହରମୁଜ ପ୍ରଣାଳୀ ସହିତ ଏହାର ବିଶେଷ କିଛି ସମ୍ପର୍କ ନାହିଁ ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ଆମେ ଦେଖୁଥିଲେ ଏ ଜାଗାରେ ଆକ୍ରମଣ ହେଉଥିଲା, ପ୍ରତି ଆକ୍ରମଣ ହେଉଥିଲା, କିନ୍ତୁ ଏଭଳି ସମୟରେ ଏଠି ପୁଣି ଥରେ ଆକ୍ରମଣ ହୋଇଛି, ଯାହା ଅନେକ ଦ୍ୱନ୍ଦ୍ୱ ଏବଂ ଅନେକ ଚିନ୍ତାକୁ ବଢ଼ାଉଛି। ବାସ୍ତବରେ କିଏ ଟାର୍ଗେଟ କଲା, କାହିଁକି ତୈଳବାହୀ ଜାହାଜକୁ ଆକ୍ରମଣ କରାଗଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ଅନ୍ୟପଟେ ରୁଷିଆର ତେଲ ନେଇ ଯାଉଥିବା ଏହି ଜାହାଜକୁ ଯେତେବେଳେ ଆକ୍ରମଣ କରାଯାଇଛି, ରୁଷିଆ ମଧ୍ୟ ଏହାକୁ ନେଇ ରକ୍ତମୁଖା ହେବା ସ୍ୱାଭାବିକ କଥା ଏବଂ ରୁଷିଆ ବର୍ତ୍ତମାନ ଚିନ୍ତା କରୁଛି ବା ଯୋଜନା କରୁଛି କିଏ କିଭଳି ଏ ଘଟଣା ଘଟାଇଥାଇପାରେ। ତେଣୁ ରୁଷିଆ ସାମ୍ନାରେ ମଧ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନ ରହିଛି। ରୁଷିଆରୁ ତେଲ ନେଇ ଆସୁଥିବା ତୁର୍କୀର ଏକ ଜାହାଜ ଉପରେ ଅକସ୍ମାତ ଡ୍ରୋନ୍ ଆକ୍ରମଣ କରାଯାଇଥିଲା ଏବଂ କୃଷ୍ଣସାଗର ଅଞ୍ଚଳରେ ଏହି ଡ୍ରୋନ୍ ଆକ୍ରମଣ ହୋଇଥିଲା, ଯେଉଁ ଅଞ୍ଚଳରେ ଖାସ କରିକି ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ସମୟରେ ଆମେ ଦେଖୁଥିଲେ ତାର ବଡ଼ ପ୍ରଭାବ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଆସିଛି ଏବଂ ଯେତେବେଳେ ରୁଷିଆର ତୈଳବାହୀ ଜାହାଜ ଉପରେ ଆକ୍ରମଣ କରାଯାଇଛି, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କାଳେ କୌଣସି ପ୍ରକାର ଆଟାକ୍ କରାଯାଇଛି କି ବା ଇରାନ ପକ୍ଷରୁ ଏଭଳି ଆକ୍ରମଣ କରାଯାଇଛି କି ବା ଅନ୍ୟ କୌଣସି ଦେଶ ବା ଇସ୍ରାଏଲ ପକ୍ଷରୁ ଏଭଳି କୌଣସି ଆକ୍ରମଣ କରାଯାଇଛି କି, ଆମେରିକା କୌଣସି ପ୍ରକାର ଆକ୍ରମଣ କରିଛି କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଆଶ୍ୱସ୍ତିକର କଥା କି ଏଇ ତୈଳବାହୀ ଜାହାଜରେ ଯେଉଁ 27 ଜଣ କ୍ରିଉ ମେମ୍ବର ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି। ପ୍ରଜ୍ଞା, କିଏ ଆକ୍ରମଣ କରିଥାଇପାରେ ଏ ନେଇ ଅନେକ ପ୍ରଶ୍ନ ଏବଂ ଅନେକ ସସ୍ପେନ୍ସ। ଏସବୁ ଭିତରେ ରୁଷିଆର ତୈଳବାହୀ ଜାହାଜ ହୋଇଥିବାରୁ ରୁଷିଆ ମଧ୍ୟ କିଛି ପଦକ୍ଷେପ ବା ଆକ୍ସନ ନେଇପାରେ।
ଦେଖନ୍ତୁ, ଇଏ ଯୋଉ ଜାହାଜ ଥିଲା, ଇଏ ହେଉଛି ରଷିଆର ଜାହାଜ ଥିଲା ଆଉ ଏଥିରେ ରଷିଆର ତେଲ ହିଁ ଯାଉଥିଲା, ଇସ୍ତାନବୁଲକୁ ତୁର୍କୀକୁ ଯାଉଥିଲା। ଏହି ସମୟରେ ବ୍ଲାକ୍ ସିରେ ୟାକୁ ଟାର୍ଗେଟ କରାଯାଇଛି, ଡ୍ରୋନ୍ ମାଧ୍ୟମରେ ଟାର୍ଗେଟ କରାଯାଇଛି। ତେବେ ଯେମିତି ଇରାନ ପାଖରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ସେମିତି ଇଏ ବସ୍ଫୋରସ୍ ଷ୍ଟ୍ରେଟ୍ରେ ୟାକୁ ଆକ୍ରମଣ କରାଯାଇଛି, ଯାହାକି ବ୍ଲାକ୍ ସିରୁ ସି ଅଫ୍ ମର୍ମରାକୁ ଯୋଡ଼ିଥାଏ। ତେଣୁ ସେଇ ଯୋଉ ବର୍ତ୍ତମାନ ବସ୍ଫୋରସ୍ ଷ୍ଟ୍ରେଟ୍ରେ ଆକ୍ରମଣ ହେଇଛି, ଇଏ ତୁର୍କୀର ଅନ୍ତର୍ଜାତୀୟ ଜଳୀୟ ସୀମାରୁ ବର୍ତ୍ତମାନ ଦୂରରେ ଅଛି, ଅର୍ଥାତ୍ ଇଣ୍ଟରନ୍ୟାସନାଲ ୱାଟରରେ ହିଁ ୟାକୁ ଟାର୍ଗେଟ କରାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଇଏ ଟାର୍ଗେଟ କିଏ କରିଛି? ପ୍ରଶ୍ନ ଅନେକ ରହିଛି ଯେ ହୁଏତ ଇରାନ କରିଥାଇପାରେ, କିନ୍ତୁ ଇରାନ କରିବାର ବି ଆମକୁ ଯୁକ୍ତି ଖୋଜିବାକୁ ପଡ଼ିବ ଯେ ଇଏ ଆକ୍ରମଣ ଇରାନ କଲେ ଇରାନକୁ ଫାଇଦା କ'ଣ ମିଳିବ। ଯଦି ଦ୍ୱିତୀୟରେ ଦେଖିବା, ଇଏ ଜାଗାରେ ବ୍ଲାକ୍ ସିଟା ରଷିଆ ଓ ୟୁକ୍ରେନ ଉଭୟଙ୍କ ଦ୍ୱାରା ହେଉଛି ୟା ଦେହରେ କଣ୍ଟ୍ରୋଲରେ ଥାଏ। ତେଣୁ ୟା ଉପରେ ଦୀର୍ଘ 4 ବର୍ଷ ହେଲାଣି ଯୋଉ ଜାହାଜ ଗୁଡ଼ିକ ଯାଉଥାଏ, ୟୁକ୍ରେନ ତାକୁ ଟାର୍ଗେଟ କରୁଥାଏ, ଯୋଉ ଜାହାଜ ରଷିଆକୁ ଯାଉଛି ଆଉ ଯାହା ରଷିଆରୁ ଆସୁଛି। ତେଣୁ ବର୍ତ୍ତମାନ ଯେତେବେଳେ ଏ ଜାହାଜ ରଷିଆରୁ ରଷିଆର ତେଲ ନେଇକି ଆସୁଥିଲା, ସେହି ସମୟରେ ଆଶଙ୍କା କରାଯାଉଛି ଯେ ହୁଏତ ୟାକୁ ୟୁକ୍ରେନ ଟାର୍ଗେଟ କରିଥାଇପାରେ ଆଉ ଜାଣିକି ଯୁଦ୍ଧରେ ଇଏ ଗୋଟେ ରଣନୀତି ବଦଳିବା ପାଇଁ ଆଉ ଇଏ ସମସ୍ତଙ୍କ ନଜର ହଟେଇକି କେମିତି ଦୋଷ ଅନ୍ୟ ଉପରେ ନଦି ହେବ, ତ ଇଏ ଗୋଟେ ଯୋଜନା ହେଇଥାଇପାରେ। ତ ୟୁକ୍ରେନ ପକ୍ଷରୁ ଏ ଆକ୍ରମଣ ହେଇଥାଇପାରେ। କିନ୍ତୁ ଯେତେବେଳେ ଆକ୍ରମଣ ହେଇଛି, ସେ ଆକ୍ରମଣ ଆଉ ଡ୍ରୋନ୍ ଆଟାକ୍ ଏତେ ଅଧିକ ଥିଲା ଯେ ବିସ୍ଫୋରଣର ଶବ୍ଦ ଶୁଭିଥିଲା, ଇଞ୍ଜିନ୍ ଫେଲ୍ ହେଇଯାଇଥିଲା। କିନ୍ତୁ ସୌଭାଗ୍ୟର କଥା ଯେ 27 ଜଣ ଯେଉଁ କ୍ରିଉ ମେମ୍ବର ଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଆଉ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତେଣୁ ବର୍ତ୍ତମାନ ଇଏ ଯେଉଁ ଖବର ସାମ୍ନାକୁ ଆସିଲା ପରେ ରଷିଆ ପକ୍ଷରୁ ଇନଷ୍ଟାଣ୍ଟ ଏବେ କୌଣସି ପ୍ରତିକ୍ରିୟା ଆସେ ନାହିଁ। କିନ୍ତୁ ରଷିଆ ବି ତର୍ଜମା କରୁଛି ଯେ ରଷିଆର ଜାହାଜ ଯାହା ତେଲ ନେଇ ତୁର୍କୀକୁ ଯାଉଥିଲା, ତାକୁ କିଏ ଆଟାକ୍ କଲା ଏବଂ କାହିଁକି ଆଟାକ୍ କଲା। ଯଦି ୟା ପଛରେ ୟୁକ୍ରେନର ହାତ ଥାଏ ବୋଲି ରଷିଆ ଜାଣିବାକୁ ପାଇଲା, ତ ଯେମିତିକି ବର୍ତ୍ତମାନ ଆକ୍ରମଣ ଚାଲିଛି, ଆହୁରି ସେ ଆକ୍ରମଣର ପରିମାଣକୁ ବର୍ତ୍ତମାନ ରଷିଆ ବଢ଼େଇବ। କିନ୍ତୁ ତା ବାଦ ଯଦି ଇରାନ ପଟୁ କୌଣସି ଆକ୍ରମଣ ହେଇଥିବ, କାରଣ ଆମେ ଦେଖିଛୁ ପୂର୍ବରୁ ବି ଇରାନ ଆଗରୁ ଥରେ କହିଥିଲା ଯେ ଯଦି ୟୁକ୍ରେନ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ମୁଣ୍ଡ ପୁରାଏ, ତାହେଲେ ତାଙ୍କ ଦେଶରେ ବି ଆକ୍ରମଣ କରିବାର ଅନୁମତି ଇରାନକୁ ମିଳିଯିବ। ଇରାନ ପାଖରେ ଲେଜିଟିମେଟ୍ ରାଇଟ୍ ଅଛି। ତେଣୁ ବର୍ତ୍ତମାନ ସେ ଦୃଷ୍ଟିରେ ଇରାନ ଆଡ଼କୁ ଦୋଷ ଲଦା ଯାଉଥାଇପାରେ, କିନ୍ତୁ ତାହା ସତ ବି ନଥାଇପାରେ। ତ ବର୍ତ୍ତମାନ ଏନେଇକି ସ୍ପଷ୍ଟତା ଆସିନାହିଁ ଆକ୍ରମଣ କୋଉଠୁ ହେଇଛି, କିଏ କରିଛି, କିନ୍ତୁ ସମସ୍ତଙ୍କର ସନ୍ଦେହ ୟୁକ୍ରେନ ଉପରେ ବର୍ତ୍ତମାନ ପାଇଁ ରହିଛି। କିନ୍ତୁ ଯେଉଁ ଆକ୍ରମଣ ବର୍ତ୍ତମାନ ହେଇଛି, ଯେହେତୁ ବଡ଼ ଧରଣର ଗୋଟେ ବିସ୍ଫୋରଣ ହେଇଛି, ଇଞ୍ଜିନ୍ ଫେଲ୍ ହେଇଯାଇଛି, କିନ୍ତୁ ଯେହେତୁ କ୍ରିଉ ମେମ୍ବର ମାନେ ସୁରକ୍ଷିତ ଅଛନ୍ତି, ତେଣୁ ବର୍ତ୍ତମାନ ଗୋଟେ କହିପାରିବା ଯେ
ବିଲକୁଲ ଅନେକ ଅନେକ ଦେଶ ଉପରେ ସନ୍ଦେହ ରହୁଛି ବର୍ତ୍ତମାନର ସ୍ଥିତିକୁ ନେଇ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ କି ଏଭଳି ଆଟାକ୍ ବା ଆକ୍ରମଣ କିଏ କରିଛି। ବହୁତ ବହୁତ।